ବର୍ଷାର ପରିମାଣ କମିଯାଇଛି ଏବଂ ଆସନ୍ତା କିଛି ଦିନ ଭିତରେ ଏଇ ଯେଉଁ ଡିପ୍ରେସନ୍ ଯୋଗୁଁ ବା ଅନ୍ୟ କୌଣସି କାରଣ ଯୋଗୁଁ ବେଶୀ ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ ଆଜି ସକାଳ 8:30 ସୁଦ୍ଧା ଆମ ପାଖରେ ଯେଉଁ ଖବର ଅଛି, ସେ ଅନୁସାରେ ଆପଣଙ୍କର 5ଟି ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଥିଲା ଏବଂ ଦୁଇଟି ବ୍ଲକ ଯଥା ଥୁଆମୂଳ, ରାମପୁର ଏବଂ କର୍ଲାମୁଣ୍ଡାରେ 300 ମିଲିମିଟର ଅଧିକ ବୃଷ୍ଟିପାତ ହେଇଥିଲା। ତା ଛଡ଼ା 9ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଥିଲା ଏବଂ ଆଉ 53ଟି ବ୍ଲକରେ ଆପଣଙ୍କର 100ରୁ 200 ମିଲିମିଟର ବର୍ଷା ହେଇଥିଲା। ଏବଂ ଏହି ବର୍ଷା ହେବାର ସମ୍ଭାବନାକୁ ଆଖି ରଖି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେଉଁ ଯେଉଁ ଗାଁରେ ପାଣି ପଶିବାର ଥିଲା ନଦୀ ଜଳର ସ୍ତର ବଢ଼ିବା ହେତୁ, ସେସବୁ ଲୋକମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଗତ ରାତିରେ ସେମାନଙ୍କୁ ବିଭିନ୍ନ ସେଲ୍ଟରରେ ରଖାଯାଇଥିଲା। ସେଠାରେ ତାଙ୍କ ପାଇଁ ଖାଦ୍ୟପେୟ ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଇଥିଲା।